ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆଜି ଆସନ୍ତୁ ଶୁଣିମା ଏକ ଖୁବ୍ ସୁନ୍ଦର କାହାଣୀ। ଗୋଟେ ଝିଅ ଗୋଟେ ପୁଅକୁ ଖୁବ୍ ଭଲ ପାଉଥିଲା। ତା ସହିତ ତାର ବାହାଘର ବି ଠିକ୍ ହେଇଗଲା। କିନ୍ତୁ ବାହାଘର ଦିନ ବର ପିତାଙ୍କର ମନ ପସନ୍ଦର ଯୌତୁକ ନ ମିଳିବାରୁ ସେ ବାହାଘର ଭାଙ୍ଗିଦେଲେ। କିନ୍ତୁ ସେଇ ବରଯାତ୍ରୀଙ୍କ ମଧ୍ୟରୁ ଜଣେ ସହୃଦୟର ବ୍ୟକ୍ତି ଏଇ ଝିଅର ହାତ ଧରିଲେ। କିନ୍ତୁ ଏଇ ଝିଅ ଭଲ ପାଉଥିବା ପୁଅ ଏମାନଙ୍କୁ ବହୁତ ହଇରାଣ କଲା। ତା ଲାଗି ଏଇ ଝିଅ ବାହା ହେଇଥିବା ପୁଅକୁ କେଉଁଠି ବି ଚାକିରି ମିଳିଲାନି। ତାହେଲେ ତାଙ୍କ ଜୀବନ କେମିତି କଟିଲା? ସେମାନେ କ'ଣ ଜୀବନ ସଂଘର୍ଷରେ ହାରିଗଲେ ନା ବିଜୟ ଲାଭ କଲେ? ଯେଉଁ ପୁଅ ଏମାନଙ୍କୁ ଏତେ ହଇରାଣ କଲା, ତା ପାପର ଦଣ୍ଡ ସେ ପାଇଲା ନା ନାହିଁ? ଚାଲନ୍ତୁ, ଏସବୁ ଜାଣିବା ପାଇଁ ଆମେ କାହାଣୀଟି ଶୁଣିନେବା। ଝିଅଟିର ନାଁ ଥିଲା ମିନତୀ ଏବଂ ପୁଅଟିର ନାଁ ଥିଲା ସାକେତ। ଚାଲ ଚାଲ, ଦରକାର ନାହିଁ ଆମକୁ ତାଙ୍କ ସଂସ୍କାରୀ ଝିଅ। କଥା ଦେଇ ଓହରିଯିବା ଲୋକର ଝିଅକୁ କିଏ ନେବ? ଆମ ପୁଅ ଲକ୍ଷରେ ଏକ, ଏଭଳି କେତେ ଝିଅ ମିଳିଯିବେ। ଏତେ ବଡ଼ କମ୍ପାନୀରେ ଚିଫ୍, କ'ଣ ଝିଅର କମି ନା କ'ଣ? ରଖିଥାଉ ସେ ନିଜ ଝିଅକୁ। ଚାଲ ଚାଲ କହି ଉଠି ଚାଲି ଯାଉଥିଲେ ବରଯାତ୍ରୀ ବରର ପିତାଙ୍କ ଆଦେଶରେ। ନିଃସହାୟ ପିତା ହାତ ଯୋଡ଼ି ବୁଝାଇବାକୁ ଚେଷ୍ଟା କରୁଥାଏ, ହେଲେ କେହି ଶୁଣିବାକୁ ରାଜି ଥିଲେ ତ? ଦ୍ୱିତୀୟରେ ସବୁ ଏତେ ପିଇଥିଲେ ଯେ କେହି ନିଜ ଚେତନାରେ ହିଁ ନଥିଲେ। ଭଳି ପବିତ୍ର ବନ୍ଧନକୁ ଯିଏ ଅର୍ଥର ନିକିତିରେ ତଉଲେ, ସେ କ'ଣ ବୁଝିବ ଗୋଟେ ଦରଦୀ ପିତାର ହୃଦୟ? ଏ କଥା ବସି ଭାବୁଥାଏ ସାକେତ। ସେ ମଧ୍ୟ ବରଯାତ୍ରୀରେ ବାରାତି ହୋଇ ଆସିଛି। ହେଲେ ତା ସାଙ୍ଗର ବାପା ତାଙ୍କ ଡିମାଣ୍ଡ ପୂରା ନ ହେବାରୁ ନବବଧୂକୁ ଲଗ୍ନ ମଣ୍ଡପରେ ହିଁ ଛାଡ଼ି ଚାଲିଯାଉଥିଲେ। କନ୍ୟା ପିତା ଅନୁନୟ ବିନୟ କରି ହାତ ଯୋଡ଼ୁଥାଏ ବର ପିତାଙ୍କୁ, ହେଲେ ତାଙ୍କ ଡିମାଣ୍ଡ ପୂରା ନ ହୋଇଥିବାରୁ ତମ ଝିଅକୁ ରଖି କହି ଚାଲିଗଲେ। ମିନତୀର ବାପା କାନ୍ଦୁଥାନ୍ତି ମୁଣ୍ଡକୁ ବାଡ଼େଇ, ଛାଟିପିଟି ହୋଇ। କେତେ ଯତ୍ନରେ ପାଳି ଝିଅଟିକୁ ବଡ଼ କରି ସ୍ୱପ୍ନ ସଜାଇଥିଲେ ଭଲ ପାତ୍ରରେ ତା ହାତକୁ ଦି ହାତ କରିବା ପାଇଁ। ହେଲେ ସବୁ ସ୍ୱପ୍ନ, ସବୁ ଇଚ୍ଛା ଆକାଂକ୍ଷା ଆଜି ଧୂଳିସାତ କ୍ଷଣକରେ। ସବୁ ସ୍ୱାହା ହେଇଗଲା ବିବାହର ଅଗ୍ନିକୁଣ୍ଡରେ। ମିନତୀ ତ ଭଲ ପାଉଥିଲା ନରେଶକୁ, ତାରି ପସନ୍ଦରେ ତ ସମ୍ପର୍କର କଥା ଆଗକୁ ବଢ଼ାଇଥିଲେ। ହେଲେ ନରେଶ ମଧ୍ୟ ତ ଉଠିକି ଚାଲିଗଲା, ମିନତୀ ବାବଦରେ ଥରଟିଏ ବି ଭାବିଲାନି। ନିଷ୍ଠୁର ସତରେ ଆମର ଏ ପୁରୁଷ ସମାଜ। ଏମାନଙ୍କ ପାଇଁ ଆମେ ସମସ୍ତଙ୍କ ଦୃଷ୍ଟିରୁ ଚିତ୍ତ ହୋଇଯାଉଛେ, କହି ଅଟକିଗଲା ସାକେତ। ସେହି ବିବାହ ବେଦୀରେ ଆଉ ପଣ୍ଡିତକୁ ମନ୍ତ୍ର ଉଚ୍ଚାରଣ କରିବାକୁ କହି ମିନତୀର ହାତ ଧରି ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ କହିଲା ସାକେତ। ସମସ୍ତେ ହତପ୍ରଭ ହୋଇ ଦେଖୁଥାନ୍ତି। ହେଲେ ସେ ମିନତୀର ମା ବାବାଙ୍କୁ ଉଠାଇ ତାଙ୍କ ଅଶ୍ରୁ ପୋଛି ମିନତୀ ପାଇଁ ତାଙ୍କୁ ଗ୍ରହଣ କରିବାକୁ ଅନୁରୋଧ କରି ଭାଙ୍ଗି ଯାଉଥିବା ହୃଦୟକୁ ସମ୍ଭାଳି ନେବାକୁ ଚେଷ୍ଟା କରୁଥିଲେ ସେଦିନ। ମିନତୀ ନରେଶ ଉପରେ କ୍ଷୋଭିତ ଥାଏ। ସାକେତର ଏପରି ବ୍ୟବହାରରେ ସେ କ'ଣ ପ୍ରତିକ୍ରିୟା କରିବ ଭାବି ହିଁ ପାରୁନଥାଏ। ଆଉ ତା ସହିତ ବିବାହର ସାତ ପରିକ୍ରମା ପୂର୍ଣ୍ଣ ହୋଇଗଲା ଅସାମଞ୍ଜସ୍ୟ ମୁହୂର୍ତ୍ତରେ। ଅପରୂପା ସୁନ୍ଦରୀ ମିନତୀ ରୂପ ଗୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ଆଜି ଭଲ ପାଉଥିବା ମଣିଷକୁ ଅଟକାଇ ପାରିଲାନି। ସାକେତର ସାହସିକତା ଯୋଗୁଁ ନୂଆ ଜୀବନ ପାଇଲା ବୋଧେ। କୃତଜ୍ଞତାରେ ଭରି ଉଠୁଥାଏ ତା ମନ, ହେଲେ ଅପମାନିତ ଅନୁଭବ କରି ଅନୁତାପ କରୁଥାଏ। ଦିନେ ଏଇ ସାକେତର ପ୍ରଣୟ ନିବେଦନକୁ ସେ ଭର୍ତ୍ସନା କରିଥିଲା। କିନ୍ତୁ ସେ ହିଁ ତା ଜୀବନ ନୌକାକୁ ବୁଡ଼ି ଯାଉଥିବାରୁ ବଞ୍ଚାଇ ଦେଇଥିଲା। ସାକେତ ମା ବାବା ମିନତୀକୁ ବଧୂ ବେଶରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ କହିବେ କିଛି ବୁଝିପାରିଲେ ନାହିଁ। ତଥାପି ପାଛୋଟି ଆଣିଲେ ସସ୍ନେହରେ। ସାକେତ ପ୍ରତି କୃତଜ୍ଞତାରେ ଭରି ଯାଉଥିଲା ତା ହୃଦୟ। ହେଲେ ସାକେତ ସେହି କମ୍ପାନୀରେ କାର୍ଯ୍ୟରତ ଥିଲା, ଯେଉଁ କମ୍ପାନୀରେ ନରେଶ ମୁଖ୍ୟ ଥିଲେ। ତେଣୁ ନିଜର କ୍ଷୋଭ ବାହାର କରିବାକୁ ସାକେତକୁ କାମରୁ ବାହାର କରିବାକୁ ଯୋଜନା କରି ବାହାର ହିଁ କରିଦେଲେ ନିଜ କ୍ଷମତାର ଦୁରୁପଯୋଗ କରି। ବିନା ଦୋଷରେ ନିଜ ସ୍ୱାର୍ଥ ସିଦ୍ଧି ପାଇଁ ଦୁଇ ଜଣଙ୍କ ଜୀବନରେ ଭୂଚାଳ ଆଣିଦେଇ ଖୁସିରେ ଆତ୍ମହରା ହୋଇ ନିଜ ଦୁନିଆରେ ମଜି ଯାଇଥିଲେ। ମିନତୀ ସବୁଥିପାଇଁ ନିଜକୁ ଦୋଷ ଦେଇ ଆତ୍ମଗ୍ଳାନିରେ ଭରି ଯାଇଥିଲା। ଛଳ ଛଳ ଆଖିରେ ମନଟା ସବୁବେଳେ ତାର ଭାରି ଭାରି ରହୁଥିଲା। ସାକେତ ମା ବାପା ବହୁତ ଭଲ ପାଉଥିଲେ ତାକୁ, କାରଣ ଯାହା ହୋଇଥିଲା ସେଥିପାଇଁ କେବଳ ମାତ୍ର ନରେଶ ଆଉ ତା ଲୋଭୀ ମାତା ପିତାଙ୍କ ଦୋଷ। ହେଲେ ମିନତୀ ମନେ ମନେ ନିଜକୁ ଦୋଷୀ ଭାବି ସବୁବେଳେ ଦୁଃଖିତ ରହୁଥିଲା। ହେଲେ ହୃଦୟରୁ ସାକେତ ସହିତ ସମସ୍ତଙ୍କୁ ନିବିଡ଼ ଭାବରେ ଭଲ ପାଉଥିଲା ସେ। ତେଣୁ ପରିବାରର ସୁଖ ପାଇଁ ନିଜକୁ ସମର୍ପିତ କରିଦେଇଥିଲା। ମାମା, ବାବା, ସାକେତ ସମସ୍ତଙ୍କୁ ପାଇ ବହୁତ ଖୁସି ଥିଲେ। ସାକେତର କାମ ନଥିବାରୁ ଘରେ ଅର୍ଥାଭାବ ଆସିଯାଇଥିଲା। ତେଣୁ ଘର ଚଳାଇବା ପାଇଁ ମିନତୀ ଗୋଟିଏ ପ୍ରାଇଭେଟ ସ୍କୁଲରେ କାମ କରିବା ସହ ଟ୍ୟୁସନ୍ ମଧ୍ୟ କରୁଥିଲା। ସାକେତକୁ ନରେଶ ଯୋଗୁଁ କୌଣସି ବି ସ୍ଥାନରେ କାମ ମିଳିଲାନି। ତେଣୁ ମିନତୀ ସହିତ ସେ ମଧ୍ୟ ଟ୍ୟୁସନ୍ କରିବା ଆରମ୍ଭ କରି ଧୀରେ ଧୀରେ କୋଚିଂ ସେଣ୍ଟରଟିଏ ଖୋଲିଲେ। ସହରରେ ସମସ୍ତ ମା ବାପା ତାଙ୍କ ଶିଶୁଙ୍କୁ ପଢ଼ାଇବା ପାଇଁ ସେଠାକୁ ଆଣୁଥିଲେ। ତେଣୁ ଆର୍ଥିକ ପରିସ୍ଥିତି ମଧ୍ୟ ସ୍ୱଚ୍ଛଳ ହୋଇ ଉଠିଲା। ଆଖପାଖର ଗରିବ ଶିଶୁମାନଙ୍କୁ ମଧ୍ୟ ମାଗଣାରେ ଶିକ୍ଷାଦାନ କରୁଥିଲେ। ତେଣୁ ସେମାନେ ସମସ୍ତଙ୍କର ପ୍ରିୟପାତ୍ର ହୋଇଉଠିଲେ।
ମିନତିକୁ ତ ସମସ୍ତେ ବହୁତ ଭଲ ପାଉଥିଲେ, କାରଣ ସବୁ ବଡ଼ ଛୋଟ ଶିଶୁଙ୍କୁ ସେ ସମାନ ସ୍ନେହ କରୁଥିଲେ। ଇଆଡ଼େ ପିଇବା ଅଭ୍ୟାସ ଯୋଗୁଁ ନରେଶ କମ୍ପାନୀକୁ ଠିକ୍ ସମୟ ବି ଦେଇପାରୁନଥିଲା। ତେଣୁ ଧୀରେ ଧୀରେ କ୍ଷତିଗ୍ରସ୍ତ ହୋଇ ଚାଲିଲା ଆଉ କମ୍ପାନୀଟା ବୁଡ଼ିବା ଉପରେ ଆସି ପହଞ୍ଚିଗଲା। ଯାହାକୁ ବିବାହ କରି ଆଣିଥିଲା, ଲୋଭରେ ସେ ତାଙ୍କ ଦୂରଦିନରେ ଘର ଛାଡ଼ି ତାଙ୍କ ବାପଘରକୁ ପଳାଇଗଲା। ମିନତି ଆଉ ସାକେତ ମିଶି କୋଚିଂ ସେଣ୍ଟରକୁ ବର୍ଦ୍ଧିତ କରୁ କରୁ ଛୋଟ ବିଦ୍ୟାଳୟଟି ଖୋଲିଲେ ସମସ୍ତଙ୍କର ସାହାଯ୍ୟ ପାଇଁ। ନରେଶର ଅବସ୍ଥା ତଳକୁ ପଡ଼ିଲା ବେଳକୁ ମିନତିର କଠୋର ପରିଶ୍ରମ, ତ୍ୟାଗ ଭାବନା ଓ ପରିବାର ପ୍ରତି ସମର୍ପଣ ଭାବ ହେତୁ ସମସ୍ତଙ୍କ ଆଶୀର୍ବାଦ ନେଇ ଦିନକୁ ଦିନ ପ୍ରସିଦ୍ଧ ହୋଇ ଚାଲିଲେ। ମା, ବାପା, ପରିବାର, ସ୍ୱାମୀ ସମସ୍ତଙ୍କ ସେବାରେ ନିଜକୁ ନିୟୋଜିତ କରି ମିନତି ନିଜକୁ ସ୍ତ୍ରୀ ଯେ ଅସନ୍ତ ଶକ୍ତିର ଅଧିକାରିଣୀ, ଅସାଧ୍ୟକୁ ମଧ୍ୟ ସାଧ୍ୟ କରି ନିଜର ଧ୍ୟେୟ ନିଷ୍ଠା ବଳରେ ଘରକୁ ସ୍ୱର୍ଗରେ ପରିଣତ କରିପାରିଥିଲା। ସେ ନିଜକୁ ଅପରାଜିତାର ପ୍ରମାଣ କରିସାରିଥିଲା। ସମାଜରେ ସବୁ ଲୋକମାନେ ତାଙ୍କର ଉଦାହରଣ ଦେଉଥିଲେ ଯେ ସମସ୍ତଙ୍କୁ ସାକେତ ପରିକା ପୁଅ ଏବଂ ମିନତି ପରିକା ଝିଅ ଅପରାଜିତା ହୋଇ ସବୁ ଦୁଃଖକୁ ସୁଖରେ ପରିଣତ କରିବା ପାଇଁ ସବୁ ଘରେ ଏମାନେ ଜନ୍ମ ନିଅନ୍ତୁ। ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗିଲା, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।